ଜଳୁଛି ସୁନ୍ଦରଗଡ଼। 42 ଡିଗ୍ରୀ ତାପମାତ୍ରା ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଛି ସୁନ୍ଦରଗଡ଼। ଅସହ୍ୟ ହେଉଛି ତାତି, ଅସମ୍ଭାଳ ହୋଇପଡ଼ୁଛି ଜୀବନଯାପନ। ସକାଳ 9ଟାରୁ ଆରମ୍ଭ ହୋଇଯାଉଛି ରୌଦ୍ରତାପ, ଆଉ ସନ୍ଧ୍ୟା ହେଲେ ଆରମ୍ଭ ହୋଇଯାଉଛି ଗୁଳୁଗୁଳି। ଦୁଇ ପ୍ରହରରେ ସହରରେ ଅଘୋଷିତ କର୍ଫ୍ୟୁ ଭଳି ମନେ ହେଉଛି।
42 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଛି ସୁନ୍ଦରଗଡ଼। ଅସହ୍ୟ ହେଉଛି ତାତି ଏବଂ ଅସମ୍ଭାଳ ହୋଇପଡ଼ୁଛି ଜୀବନଯାପନ। ସକାଳ 9ଟାରୁ ଏଠୁ ଆରମ୍ଭ ହୋଇଯାଉଛି ରୌଦ୍ରତାପ। ଆମେ ବର୍ତ୍ତମାନ ରହିଛୁ ସୁନ୍ଦରଗଡ଼ ଡିଆର୍ଡିଏ ଛକରେ। ଆମ ସହିତ କିଛି ସୁନ୍ଦରଗଡ଼ବାସୀ ମଧ୍ୟ ରହିଛନ୍ତି। ତ ଚାଲନ୍ତୁ ଆକୁ ପଚାରି ବୁଝିବା କିଭଳି ଭାବରେ ସୁନ୍ଦରଗଡ଼ରେ ରୌଦ୍ରତାପ ଅନୁଭବ ହେଉଛି। ତ ସାର୍, ଚଳିତ ବର୍ଷ ଯଦି ଆମେ ଦେଖିବାକୁ ଯିବା, ଏପ୍ରିଲରୁ ହିଁ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ସୁନ୍ଦରଗଡ଼ 42 ଡିଗ୍ରୀ ତାପମାତ୍ରା ଛୁଇଁଲାଣି। ତ କିଭଳି ଏଠି ଅନୁଭୂତ ହେଉଛି ଖରା, ଆପଣ ଯାହା ଦେଖୁଛନ୍ତି?
ଖରା ତ ବହୁତ ଜୋର ଏ ବର୍ଷ ଆରମ୍ଭ ହେଇଗଲାଣି। ଏ ବର୍ଷ ବୋଧେ 48 ଡିଗ୍ରୀ ପର୍ଯ୍ୟନ୍ତ ରୌଦ୍ରତାପ ଚାଲିଯିବ ଭଳିଆ ଲାଗିଲାଣି, କାହିଁକି ଏବେଠୁ 42 ଡିଗ୍ରୀ ପ୍ଲସ୍ ହେଇକିରି ରହୁଛି ଆଉ ଖରା ଅତି ଭୟଙ୍କର ହେଉଛି। କିନ୍ତୁ ଏଥିସହିତ ସରକାରଙ୍କର ବି ଉଦାସୀନତା ଦେଖିଲେ ଦୁଃଖ ଲାଗୁଛି। ସୁନ୍ଦରଗଡ଼ ସହରରେ ପ୍ରତ୍ୟେକ ଛକରେ ଆଗେ ଜଳଛତ୍ର କରାହେଉଥିଲା, ଲୋକମାନଙ୍କର ସୁବିଧା ପାଇଁ, ଖରା ତାତିରୁ ରକ୍ଷା ପାଇବେ ସେଥିପାଇଁ ମ୍ୟୁନିସିପାଲିଟି ତରଫରୁ ଜଳଛତ୍ର ଦିଆହେଉଥିଲା। ଏ ବର୍ଷ ସେଥିପ୍ରତି ମ୍ୟୁନିସିପାଲିଟି ସଚେତନ ନାହିଁ କି ଜିଲ୍ଲା କଲେକ୍ଟର ବି କେହି ସଚେତନ ନାହାନ୍ତି। ବଡ଼ ଦୁଃଖର କଥା।
ଯାହା ଆମେ ଦେଖାଯାଉଛି ସୁନ୍ଦରଗଡ଼ରେ ଦ୍ୱିପହର ସମୟରେ କେମିତି ରହୁଛି, ରାସ୍ତାଘାଟ ଆରମ୍ଭ କରି କିଭଳି ଖରା ରୌଦ୍ରତାପ କେମିତି ବଢ଼ୁଛି ଦ୍ୱିପହରରେ?
ଦେଖ, ଏ ବର୍ଷ ଖରାଟା ବହୁତ ଶୀଘ୍ର ଆସିଯାଇଛି। ବହୁତ ପ୍ରବଳ ଖରା ଦ୍ୱାରା ଲୋକମାନେ ସକାଳୁ 8ଟାରୁ 9ଟା ଭିତରେ ନିଜ ନିଜ କାର୍ଯ୍ୟକ୍ରମ କରି ଘର ପଶି ଯାଉଛନ୍ତି। 12ଟା ପରେ ଆଉ ରାସ୍ତାରେ ଗୋଟେ ବି ଗାଡ଼ି ଦେଖିବାକୁ ମିଳୁନି, ଲୋକ ଦେଖା ମିଳୁନି। ସମସ୍ତେ ମାନେ ଖରାର ପ୍ରଭାବ ଦ୍ୱାରା ଘରୁ ବାହାରିବା ବହୁତ କଷ୍ଟକର ହେଇଯାଉଛି। କାର୍ଯ୍ୟକ୍ରମ ଯାହାର ଅତି ଜରୁରୀକାଳୀନ ପଡ଼ିଲେ ନିଜେ ବା ଘରୁ ବାହାରୁଛନ୍ତି, ଆଉ ଯେ ଘରୁ ବାହାରୁଛି ଗାମଛା ଦେଇକି ବାହାରୁଛି, ପାଣି ଧରିକିରି ବାହାରୁଛି। ବହୁତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସୁନ୍ଦରଗଡ଼ ଏ ବର୍ଷ ଦେଖାଯାଉଛି।
ତ ନିଶ୍ଚିତ ଭାବରେ ଯଦି ଦେଖିବାକୁ ଯିବା କିଭଳି ଭାବରେ ରହିଛି ରୌଦ୍ରତାପ ଏବଂ ଖରାରୁ ବଞ୍ଚିବା ପାଇଁ ଆପଣମାନେ ସବୁ କ'ଣ କ'ଣ ପଦକ୍ଷେପ କରୁଛନ୍ତି, କିଭଳି ଜୀବନଯାପନ କିଭଳି ରହିଛି?
ଏ ବର୍ଷ ସୁନ୍ଦରଗଡ଼ରେ ଏପ୍ରିଲ ମାସ 42 ଡିଗ୍ରୀ ଉପରେ ଟେମ୍ପରେଚର ରହିଲାନ, ତଥାପି ଏତେ ଖରା ଆମେ ଆଗରୁ ନି ଦେଖିଥାଇ। ଆଉ ସୁନ୍ଦରଗଡ଼ରେ 9 ବଜେ ଭିତରେ ଆପଣଙ୍କର କହିବା ହିସାବରେ ଯେନ୍ କର୍ଫ୍ୟୁ ବିନା କହେ କର୍ଫ୍ୟୁ ଲାଗିଯାଇଛେ, ଆଉ ଏତେ ରୌଦ୍ରତାପ ହେଇଛେ କି 9 ବଜା ପରେ ବାହାରବାଟା ଇମ୍ପସିବୁଲ୍ ହେ। ଆଉ ସବୁଠୁ ଦୁଃଖର ବିଷୟ, ଆମ ସୁନ୍ଦରଗଡ଼ ପ୍ରଶାସନ ଆଜି ପର୍ଯ୍ୟନ୍ତ ଗୋଟେ ଜଳଛତ୍ର ବ୍ୟବସ୍ଥା ନିହା କରେ। ଇଭିନ୍ ଯେ ବ୍ୟାରେଜ୍ ଲାଗି ବାର ବାର କହିବା ଲୋକର ପବ୍ଲିକ ଡିମାଣ୍ଡ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବ୍ୟାରେଜଟେ ବନେଇ ପାରା, ଯେନେ ଡିଏମ୍ଏଫ୍ ଫଣ୍ଡରେ କୋଟି କୋଟି ଟଙ୍କା ପଡ଼ି ରହିଛେ, ବ୍ୟାରେଜ୍ ନି ବନାବାର, ଜଳଛତ୍ର ବ୍ୟବସ୍ଥା ନିନ। ଆଉ ଗତକାଲି ଆମେ ଦେଖୁଥିଲୁ ରଙ୍ଗାଡିପାରୁ ଅମିନ କଲେଜ ରୋଡ଼ରେ ପିଏଚ୍ଡି ପାଇଁ କିଛି ସିଣ୍ଟେକ୍ସ ପାଣି ମଡ଼େଇ ଦେଇଛନ୍, ଟାଙ୍କି ମଡ଼େଇ ଦେଇଛନ୍। ମାନେ ଗଭର୍ଣ୍ଣମେଣ୍ଟ ଦେଖାବା ଲାଗି ଚାହୁଁଛି ଆମେ ପାଣି ବ୍ୟବସ୍ଥା କରୁଛୁ, ଆଜି ପର୍ଯ୍ୟନ୍ତ ପାଣି ନିନ। ତ ଆମେ ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ଅନୁରୋଧ କରୁଛୁ ଆଟଲିଷ୍ଟ ଜଳଛତ୍ର ବ୍ୟବସ୍ଥା କରୁ, ବହୁତ ଜୋର ଖରା ହେଲାନ। ଆଉ ବ୍ୟାରେଜ୍ ନି ହେଲେ ବି ଆଜି ନା ପାଣି ଷ୍ଟକ୍ ରହବା, ଏପ୍ରିଲ ମାସ ଏଇ ଅବସ୍ଥା ହେଲାନ, ମେ ଜୁନ୍ରେ ସୁନ୍ଦରଗଡ଼ ପଛି ବହୁତ ଭୟଙ୍କର ହବା। ଆଉ ମୋ ଜାଣିବାରେ 48 49 ଟେମ୍ପରେଚର ଯେନ୍ତା ହେଲେ ବଢ଼ବା। ଆଉ ବାକି ପବ୍ଲିକ ତ ତାଙ୍କ ସେ କଷ୍ଟ ସହିଛନ୍। ମେଡ଼ିକାଲରେ ଆମେ ଅନୁମାନ କରିଛୁ କିଛି ୟୁନିଟ୍ ବନା ହେଇଛେ ସନଷ୍ଟ୍ରୋକ୍ ଲାଗି, ଯଦି ସେଟା ଭଲସେ ଚଲେଇ ପାରିଲେ ବହୁତ ବଢ଼ିଆ ହେତା।
ନିଶ୍ଚିତ ଭାବରେ ଏପ୍ରିଲ ମାସରୁ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଛି ସୁନ୍ଦରଗଡ଼। ଲୋକେ ଡହଳ ବିକଳ ହୋଇଗଲେଣି। ଦିନ ତମାମ ମଧ୍ୟ ଯାହା ଏଠି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କିନ୍ତୁ ରାତି ହେଇଗଲେ ଗୁଳୁଗୁଳି ମଧ୍ୟ ସମାନ ଆକାରରେ ଏଠି ବର୍ତ୍ତମାନ ରହିଛି। ତ ନିଶ୍ଚିତ ଭାବରେ ଏ ରୌଦ୍ରତାପ ତ ଅନୁଭୂତ ହେଉଛି, କିନ୍ତୁ ପ୍ରଶାସନର ଯେଉଁ ଅବହେଳା ରହିଛି ତାହା ଲୋକଙ୍କୁ ଆହୁରି ମୁସ୍କିଲ କରିଦେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।